ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ ବଡ଼ବଜାର ବ୍ୟସ୍ତବହୁଳ ଅଞ୍ଚଳରୁ ଦୁଇ ଜଣ ଦୁର୍ବୁତ୍ତ ବାଇକ୍ ଡିକି ଭାଙ୍ଗି ଲକ୍ଷେ ଟଙ୍କା ଲୁଟ୍ କରି ଛୁ ମାରିଛନ୍ତି। ଘଟଣାରୁ ପ୍ରକାଶ ଯେ ବାରିପଦା ସହର ୱାର୍ଡ ନମ୍ବର 17 ଅଞ୍ଚଳର ଜୀବନ କୁମାର ଦଣ୍ଡପାଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ଶାଖାରୁ ଲକ୍ଷେ ଟଙ୍କା ଉଠାଇ ନିଜ ବାଇକ୍ OD 11 F 8455 ଡିକିରେ ରଖି ବଡ଼ବଜାର ସ୍ଥିତ ଏକ ନେଟ୍ ପାର୍ଲରକୁ ଆସିଥିଲେ। ଗାଡ଼ିଟି ରଖି ନେଟ୍ ଦୋକାନକୁ ଯିବା ସମୟରେ ହଠାତ୍ ଏକ କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ ପହଞ୍ଚି ବାଇକ୍ ଡିକି ଭାଙ୍ଗି ଲକ୍ଷେ ଟଙ୍କା ଲୁଟ୍ କରି ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ଏନେଇ ବାରିପଦା ଟାଉନ୍ ଥାନାରେ ଏକ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଚାଲିଛି।
ମୁଁ ବ୍ୟାଙ୍କରୁ ପଇସା ଲକ୍ଷେ ଟଙ୍କା ଉଠେଇକି ନେଇକିରି Bank of India.
କେଉଁ ବ୍ୟାଙ୍କରୁ? କେଉଁ main branch?
Main branch.
କେଉଁଠୁ ଆସିଥିଲେ ଆପଣ?
ମୁଁ ଏଠି ଯେଉଁ ଶୀତଳା ମନ୍ଦିର ସାମ୍ନାରେ ଶୁଭେନ୍ଦୁ ଡିଜିଟାଲ, ସେଠିକୁ ଆସିଥିଲି।
କ'ଣ ହେଲା?
ଗାଡ଼ିଟା ରଖିଦେଇକିରି ଜଷ୍ଟ ପିଣ୍ଡାକୁ ଉଠି ଯାଇଛି, ଦୁଇ ଜଣ ମୋଟରସାଇକେଲରେ ଆସିଲେ। ଜଣେ ଜଷ୍ଟ ଡିକିଟା ଭାଙ୍ଗି ଦେଇକିରି ସାଙ୍ଗେ ସାଙ୍ଗେ ମୋର ସେ ବ୍ୟାଗ୍, ଗୋଟେ କନା ବ୍ୟାଗ୍ ଥିଲା, ସେ କନା ବ୍ୟାଗ୍ ଭିତରେ ଲକ୍ଷେ ଟଙ୍କା ରଖିଥିଲି, ତାକୁ ଉଠେଇ ନେଇକିରି ପଳେଇଲା।
କେତେ ଜଣ ଲୋକ ଥିଲେ?
ଦୁଇ ଜଣ ଥିଲେ। ଜଣେ ମୋଟରସାଇକେଲ ଷ୍ଟାର୍ଟ ଥିଲା, ଆଉ ଜଣେ ସାଙ୍ଗେ ସାଙ୍ଗେ ବ୍ୟାଗଟା ଡିକିଟା ଭାଙ୍ଗି ଦେଇକିରି ବ୍ୟାଗଟା ଟାଣି ନେଇକିରି ମୋଟରସାଇକେଲରେ ବସିଗଲା। ମୁଁ ପାଟି କରୁଛି, ସେମାନେ ପଳେଇଗଲେ ସାଙ୍ଗେ ସାଙ୍ଗେ।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।